ଆମେ ସମସ୍ତେ ଯାହା କହିଲେ ଗୋପାଳ ସାର୍ ଆଉ ରାୟ ସାର୍, ସାର୍ ଆଉ ସାର୍, ଆମେ ତା ହାତ ସାରା ଏକାକି ଚଳି ଆସୁଛୁ। ସନ୍ଧ୍ୟାବେଳେ ଆମର କଥାବାର୍ତ୍ତା ବହୁତ ସମୟରେ, ଏ ସମୟ ଡାକିଲେ ମଧ୍ୟ ମୁଁ ଆସି ପହଞ୍ଚିବି, କଥା ଦେଉଛି। ସାର୍ ବି ଯାହା କହିଲେ, ପାର୍ଟ ଟାଇମ୍ ଟିଚର ହିସାବରେ ସ୍କୁଲ ଖୋଲିଲେ ମୋତେ ଘରେ କିଛି କାମ ନାହିଁ, ମୁଁ ଆସି ସହଯୋଗ କରିବି। ଏତିକି କହି।
ମାଇକ୍ ଏଇ।
ଧନ୍ୟବାଦ। ସମୟ ସମୟ ଜୀବନକୁ ସଫଳ ସଫଳ।
ହେ ପୂଜ୍ୟ ଗୁରୁଜୀ, ଆମ ବିଦାୟ ବେଳାରେ ତୁମ ଅମାନିଆ ଲୁହ ଆଜି ମାନେ ନା ମନା। 21 ବର୍ଷ କଥା ମନେ ପଡ଼ି ଦିଏ ବ୍ୟଥା। ତୁମ ବିଦାୟ ମନରେ ଭାବି ପାରୁନା, ସତ କୁହ ହେ ଗୁରୁଦେବ। ବିଦାୟ ପରେ ଆମକୁ ଭୁଲିକି ଯିବ, ସତ କୁହ ହେ ଗୁରୁଦେବ। ବିଦାୟ ପରେ ଆମକୁ ଭୁଲିକି ଯିବ। କେତେ ନୀତି ଉପଦେଶ ଦେଇଛ ହୋଇ ହରଷ, କେତେ ଗୀତ ନାଚ, କେତେ ମହତ କଥା, ସେ ସବୁ ଭାବିଲେ ମନେ ଲୁହ ଆସେ ଆଖି କୋଣେ। ମନ ହୃଦୟେ ଦିଏ ଗଭୀର ବ୍ୟଥା, ଦେଇ ଯାଇଅଛ ଯେ ଶିକ୍ଷା। ହୃଦୟରେ ରଖିବୁ ତାକୁ କରିଣ ଶିକ୍ଷା, ଦେଇ ଯାଇଅଛ ଯେ ଶିକ୍ଷା। ହୃଦୟରେ ରଖିବୁ ତାକୁ କରିଣ ଶିକ୍ଷା। ପାଠ ପଢ଼ା ସମୟରେ କ୍ଳାନ୍ତ ବା ଅକ୍ଳାନ୍ତ ସାରେ, କରିଥିବୁ ଯଦି କିଛି ଦୋଷ ବା ତ୍ରୁଟି, ମନରେ ନ ବଳି ଦୋଷ, ହୃଦୟେ କରିଣ ଦୋଷ। କ୍ଷମା ଗୁଣେ କ୍ଷମା ତୁମେ କରି ଯେ ବଟି, ବିଭୁ ପଦେ କରୁଛୁ ଅଳି। କୁସୁମିତ ହେଉ ତୁମ ଆଗାମୀ କାଲି, ବିଭୁ ପଦେ କରୁଛୁ ଅଳି। କୁସୁମିତ ହେଉ ତୁମ ଆଗାମୀ କାଲି।
ଆଜ୍ଞା ସାର୍, ହଁ, କୁହନ୍ତୁ।
ଧନ୍ୟବାଦ ଦେଲେ। ଆଉ ସବୁଠୁ ଅଧିକ ଧନ୍ୟବାଦ ଦେବି ଆମର ଯେଉଁ ପିଲାଟି ପାଠ ପଢ଼ୁଥିଲା, ତେଣୁ ସେ ଆମ ଅପୂର୍ଣ୍ଣାଙ୍କ ଭଉଣୀ ଏବଂ ତାର ସେ ଚିତ୍ରକଳା ଏବଂ ସେ ବାଦ୍ୟ, ଏହା ଉପରେ ଭଲ ଦକ୍ଷତା ରଖିଛି।
ଧର। ହେଲା।
ଭବିଷ୍ୟତରେ ସେ ଭଲ ଥାଉ, ମୁଁ ତାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ମୁଁ କ'ଣ କହିବି, ମୋର ଭାଇ, ମୋର ଆମର ବ୍ଲକର ସଭାପତି ବି ଶ୍ରୀଯୁକ୍ତ ଜଗନ୍ନାଥ ମହୋଦୟ, ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମହୋଦୟ, ମୋର
ସୁନିତା ମୋ ପାଇଁ ଜାଗା ରଖିଥା।
ଭାବୁଛି ବିଦାୟ ହେବ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମର ଡାକିଛନ୍ତି।